ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ କଂଗ୍ରେସ ଦଳର କେଦାରନାଥ ବରିହା ସମଲେଇ ମନ୍ଦିର ଛକଠାରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୋଭାଯାତ୍ରାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ସମଲେଇ ମନ୍ଦିର ଛକରୁ ବାହାରି ମନ୍ଦିର ଛକ, ପଞ୍ଚମୁଖୀ ଛକ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଇଣ୍ଡିଆ ମେଣ୍ଟ ସମର୍ଥିତ ଆମ୍ ଆଦମୀ ପାର୍ଟିର ଶହ ଶହ କର୍ମକର୍ତ୍ତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତଥା କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରୁ ହଜାର ହଜାର କଂଗ୍ରେସ କର୍ମୀ, ଦଳୀୟ ପଦ ଅଧିକାରୀ, ଯୁବ ଏବଂ ମହିଳା ଏକତ୍ରିତ ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରାର୍ଥୀ କେଦାରନାଥ ବରିହା ଓ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିନଥିବା ବେଳେ ପ୍ରସ୍ତାବକ ଭାବେ କଂଗ୍ରେସ ନେତା ଭକ୍ତରାମ କୁମାର ଏବଂ ସମର୍ଥକ ଭାବେ ଜଗଦାନନ୍ଦ କୁମାର ରହିଛନ୍ତି। ଆହୁରି ମଧ୍ୟ ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ସମ୍ବଲପୁର କଂଗ୍ରେସ ଜିଲ୍ଲା ସଭାପତି ଜୟଶଙ୍କର ମିଶ୍ର, ଉପସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳ, କମିଟି ସଦସ୍ୟ ସଞ୍ଜିତ ଶର୍ମା, ସାଧାରଣ ସମ୍ପାଦକ ସରୋଜ ପୂଜାରୀ, କୁଚିଣ୍ଡା ନଗର କଂଗ୍ରେସ କମିଟି ସଭାପତି ଅଖିଲ ପ୍ରତାପ ସିଂ, ଜିଲ୍ଲା ସମ୍ପାଦକ କିଶୋର ନାୟକ, ଶରତ ଚନ୍ଦ୍ର ଗନ୍ତିଆ ପ୍ରମୁଖ ଉପସ୍ଥିତ ଥିବାବେଳେ ଆମ୍ ଆଦମୀ ପାର୍ଟିର ସଭାପତି ବିନୟ ତିର୍କୀ, ଇରାତ ନାୟକ, ମହିଳା ସଭାପତି ସନ୍ଧ୍ୟାରାଣୀ ମନ୍ଦାର, ଯୁବ ସଭାପତି ଦେବାଶିଷ ଗଡ଼ନାୟକ ଏବଂ ସଂଗଠକ ରାଜକିଶୋର ଦେବତା ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଟୁମାଣି ଟିଭି।